ଅଲିଉଡର ଏକ ଲୋକପ୍ରିୟ ଯୋଡ଼ି ହେଲେ ସିଦ୍ଧାନ୍ତ ଅନୁ ଚୌଧୁରୀ। ଏ ଯୋଡ଼ି ପୁଣି ଥରେ ଏକାଠି ହୋଇଛନ୍ତି। ଅଲିଉଡର ଲୋକପ୍ରିୟ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁଙ୍କ ଏକ ଫିଲ୍ମରେ ପୁଣି ଦେଖାଦେବେ ଏହି ଯୋଡ଼ି। ତେବେ ସେ ତୃତୀୟ ଥର ଲାଗି ଅଲିଉଡର ଏକ ଲୋକପ୍ରିୟ ଯୋଡ଼ିକୁ ନିର୍ଦ୍ଦେଶନା ଦେବାରେ ସୁଯୋଗ ପାଇଛନ୍ତି। ଏବେ ଯେଉଁ ଓଡ଼ିଆ ଛବିରେ ସିଦ୍ଧାନ୍ତ ଅନୁ ଯୋଡ଼ି କାମ କରୁଛନ୍ତି, ତାର ଟାଇଟଲ ହେଲା କଟକ ଶେଷରୁ ଆରମ୍ଭ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପୁନମ, ଦେବାଶିଷ ଓ ଚୌଧୁରୀ ବିକାଶ ଦାସ ପ୍ରମୁଖ ମଧ୍ୟ ଦେଖିବାକୁ ମିଳିବେ। ଏହି ଫିଲ୍ମରେ ଅନୁଙ୍କ ଚରିତ୍ର ନାଁ ହେଲା ସ୍ୱାତି ଓ ସିଦ୍ଧାନ୍ତଙ୍କର ନାଁ ରହିଛି ଗୁରୁ ଭାଇ। ଏହାର ପ୍ରଯୋଜକ ହେଲେ ପ୍ରୀତମ ସାହୁ, ଯିଏକି ଆଗରୁ ଗୁଡୁ ଗ୍ୟାଙ୍ଗଷ୍ଟାର ଫିଲ୍ମର ପ୍ରଯୋଜନା କରିଥିଲେ। ସୂଚନାଯୋଗ୍ୟ ଯେ ସିଦ୍ଧାନ୍ତ ଅନୁ ଚୌଧୁରୀଙ୍କ ଯୋଡ଼ି ରାକ୍ଷୀ ବାନ୍ଧିଲେ ମୋ ରଖିବ ମନ, ରକତ କହିବ କିଏ କାହାର, ଓମ୍ ଶାନ୍ତି ଓମ୍, ଚକା ଚକା ଭଉଁରୀ, ପୁଅ ମୋର ଜଗତ ଜିତା, ଅଗ୍ନି ପରୀକ୍ଷା, ପ୍ରେମ ଋତୁ ଆସିଲାରେ, କାଳୀଶଙ୍କର, ଗଡ଼ଫାଦର, ଛବିରାଣୀ, ତୁ ଏକା ମୁଁ ଏକା ଏବଂ ତୁ ମୋ ଲଭ୍ ଷ୍ଟୋରି 2 ଆଦି ଓଡ଼ିଆ ସିନେମାରେ ନଜର ଆସିଛନ୍ତି। ହେଲେ ଏଥିମଧ୍ୟରୁ କେବଳ ଦୁଇଟିର ନିର୍ଦ୍ଦେଶକ ହେଉଛନ୍ତି ସୁଧାଂଶୁ ମୋହନ ସାହୁ। ପ୍ରେମ ଋତୁ ଆସିଲାରେ ଓ ତୁ ଏକା ମୁଁ ଏକାରେ ସୁଧାଂଶୁ ମୋହନ ସାହୁଙ୍କ ନିର୍ଦ୍ଦେଶନାରେ କାମ କରିଥିଲେ ସିଦ୍ଧାନ୍ତ ଏବଂ ଅନୁ ଚୌଧୁରୀ। Bureau report, Jagruti live media.